ଭୁବନେଶ୍ୱର ଗୌରୀନଗର ଲେନ୍ 5ରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ହତ୍ୟା କଲେ ଯୁବତୀ, କାରଣ ଅସ୍ପଷ୍ଟ, ତଦନ୍ତ ଜାରି। କଳାହାଣ୍ଡିରେ ପୁଣି ଲଜ୍ଜା, ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ, ଅଭିଯୁକ୍ତଙ୍କୁ ପୋକ୍ସୋ ଆକ୍ଟରେ ଗିରଫ କଲା ଧର୍ମଗଡ଼ ପୋଲିସ। କନ୍ଧମାଳରେ ମାଓବାଦୀଙ୍କ ବର୍ବର କାଣ୍ଡ, ସମିତି ସଭ୍ୟଙ୍କ ଘର ସମେତ ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିଲା ମାଓ ପୋଷ୍ଟର, ଦୁର୍ନୀତିଗ୍ରସ୍ତ ଯୋଗୁଁ ସରକାରକୁ ହତ୍ୟା ଧମକ। ରାୟଗଡ଼ା ନାନୀଗୁଡ଼ା ନିକଟରେ ସଡ଼କ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ତିନି ଗୁରୁତର, ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି। ଏବଂ ଆସନ୍ତା 25ରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଚଳଚଞ୍ଚଳ ହୋଇପଡ଼ିଛି ଓଡ଼ିଶା କଂଗ୍ରେସ ଭବନ, କଂଗ୍ରେସ କର୍ମୀଙ୍କ ମନରେ ଖୁସିର ଲହରୀ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ଚାଞ୍ଚଲ୍ୟ, ଜଣେ ଯୁବତୀଙ୍କୁ ହତ୍ୟା କରିଛନ୍ତି ଆଉ ଜଣେ ଯୁବତୀ। ଭୁବନେଶ୍ୱର ଗୌରୀନଗର ଲେନ୍ 5ରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତ ଯୁବତୀଙ୍କ ନାଁ ଅଳକାନନ୍ଦ ଦାସ। ସେହିପରି ତାଙ୍କୁ ଯେଉଁ ଯୁବତୀ ହତ୍ୟା କରିଛନ୍ତି, ସେ ହେଉଛନ୍ତି ଅନିଶା ମିତ୍ର। ଅଳକାଙ୍କ ତଣ୍ଟି କାଟି ଅନିଶା ହତ୍ୟା କରିଛନ୍ତି, ଏକଥା ସେ ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ଲିଙ୍ଗରାଜ ଥାନା ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ ରାଗିଯାଇ ସେ ଏମିତି କରିଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଅନିଶା ରାଗିଯାଇ ଏଭଳି କାଣ୍ଡ ଭିଆଇଛନ୍ତି, ସେ ନେଇ କିଛି ଜଣାପଡ଼ିନାହିଁ। ଅଳକା ଓ ଅନିଶା ପ୍ରାୟ 10 ବର୍ଷ ହେବ ଏକାଠି ରହି ଆସୁଥିଲେ। ଗତକାଲି ରାତିରେ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରାତି ପ୍ରାୟ 2ଟା 45 ବେଳକୁ ପାଟି ଶୁଣି ଘର ମାଲିକ ସେଠାକୁ ଯାଇଥିଲେ। ତେବେ କେହି କବାଟ ନ ଖୋଲିବାରୁ ସେ ପୋଲିସକୁ ଖବର ଦେଇଥିଲେ। ଅନ୍ୟପଟେ ମୃତ ଅଳକାଙ୍କ ଆଗକୁ ନିର୍ବନ୍ଧ ହେବାକୁ ଥିବାବେଳେ ଏହାକୁ ନେଇ କିଛି ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କଳାହାଣ୍ଡିରେ ପୁଣି ଲଜ୍ଜା, ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ମା ଥାନାରେ ଏତଲା ଦେଇଥିବା ବେଳେ ଅଭିଯୁକ୍ତକୁ ପୋକ୍ସୋ ଆକ୍ଟରେ ଗିରଫ କରି ଧର୍ମଗଡ଼ ପୋଲିସ। ସୂଚନା ଅନୁସାରେ ଛାତ୍ରୀଙ୍କ ଶରୀରରେ ପରିବର୍ତ୍ତନ ଦେଖି ପରିବାର ସଦସ୍ୟ ସନ୍ଦେହରେ ତାଙ୍କୁ ପଚରାଉଚରା କରିଥିଲେ। ଫଳରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା, ଜଣେ ପଡ଼ୋଶୀଙ୍କ ଯୌନ ଶୋଷଣର ଶିକାର ହୋଇ ଛାତ୍ରୀ ଜଣକ ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ଛାତ୍ରୀଙ୍କୁ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କ ବାପା ଓ ମା ଥାନାରେ ଲିଖିତ ଏତଲାରେ ଉଲ୍ଲେଖ କରିଛନ୍ତି। ଘଟଣା ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କନ୍ଧମାଳରେ ପୁଣି ଲାଗିଲା ମାଓ ପୋଷ୍ଟର। ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରାରେ ଠିକାଦାରଙ୍କୁ ନେଇ ଧମକପୂର୍ଣ୍ଣ ବ୍ୟାନର ଲାଗିଥିବା ବେଳେ କୋଟଗଡ଼ ଥାନା ଅନ୍ତର୍ଗତ ପକାରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଫାଟକ ଓ ସମିତି ସଭ୍ୟଙ୍କ ଘରେ ଲାଗିଛି ଧମକପୂର୍ଣ୍ଣ ପୋଷ୍ଟର। ସରପଞ୍ଚ ଚନ୍ଦ୍ରାବତୀ ପ୍ରଧାନ ବିଜୁ ପକ୍କାଘର ଦୁର୍ନୀତିରେ ଲିପ୍ତ ରହିଥିବା, ରାସନ କାର୍ଡରେ ଅନିୟମିତତା ଏବଂ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଠିକାଦାରଙ୍କୁ ପଇସା ମାଗିବାକୁ ବିରୋଧ କରି ଆଗାମୀ 15 ଦିନ ମଧ୍ୟରେ ଏହାର ସମାଧାନ ନହେଲେ ମୃତ୍ୟୁଦଣ୍ଡ ଦେବାକୁ ଚେତାବନୀ ଦିଆଯାଇଛି ଏହି ପୋଷ୍ଟରରେ। ତେବେ ସିପିଆଇ ମାଓବାଦୀ ଏହି ପୋଷ୍ଟର ଲଗାଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ନାନିରଗୁଡ଼ା ନିକଟରେ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ଅଙ୍କୁଲପଦର ଗାଁର ଜଙ୍ଗମ କୁଟରକା, ସୁନା ମହାକୁଡ଼ ଓ ଶିଲା କୃଷ୍ଣ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ଗୋରୁ ବୋଝେଇ ସ୍କର୍ପିଓ ଦୁର୍ଘଟଣାଗ୍ରସ୍ତ। ମୟୂରଭଞ୍ଜ ଜିଲ୍ଲା ପଞ୍ଚପୀଢ଼ ଉପଖଣ୍ଡ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଅଖାପୋଲଣା ଛକଠାରେ ଏହି ଦୁର୍ଘଟଣା ଘଟିଛି। ଗତକାଲି ରାତିରେ କେହି ଦୁର୍ବୃତ୍ତ ଏକ ସ୍କର୍ପିଓ ଗାଡ଼ିରେ ଦୁଇଟି ଗୋରୁ ନେଇ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ଦୁର୍ବୃତ୍ତମାନେ ଗାଡ଼ି ଏବଂ ବଳଦକୁ ଛାଡ଼ି ଚାଲିଯାଇଥିଲେ। ତେବେ ଠାକୁରମୁଣ୍ଡା ଅଞ୍ଚଳରୁ ବାରମ୍ବାର ଏଭଳି ଗୋରୁ ଚାଲାଣ ହେଉଥିବା ବେଳେ ଏନେଇ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ କୌଣସି ତତ୍ପରତା ଦେଖାଉ ନଥିବାରୁ ସ୍ଥାନୀୟରେ ଜନ ଅସନ୍ତୋଷ ଦେଖାଦେଇଛି। ତେବେ ଏ ଦିଗରେ ଯଦି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ନାବାଳିକାଙ୍କୁ ପ୍ରଥମେ ଅପହରଣ ଓ ପରେ ଦୁଷ୍କର୍ମ, ଶେଷରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି ସୁଦୂର ଗୁଜୁରାଟରୁ। ଏଭଳି ଏକ ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ମୟୂରଭଞ୍ଜ ଜିଲ୍ଲା ଉଦଳାରେ। ଏହି ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅପହରଣ କରିନେଇ ଦୁଷ୍କର୍ମ କରାଯାଇଥିବା ଭଳି ସାଂଘାତିକ ଘଟଣା ପଦାକୁ ଆସିଛି।
ଉକ୍ତ ନାବାଳିକାକୁ ସ୍ଥାନୀୟ ଥାନା ଅନ୍ତର୍ଗତ ରାଇଦାଣ୍ଡିଆ ଅଞ୍ଚଳର ଜଣେ ଯୁବକ ଗତ 2018 ମେ 16 ତାରିଖରେ ଅପହରଣ କରିନେଇଥିବା ତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଥିବା ବେଳେ ନାବାଳିକା ଏବଂ ଅଭିଯୁକ୍ତ ଯୁବକଙ୍କୁ ଗୁଜରାଟରୁ ଉଦ୍ଧାର କରିଛି। ଉଦ୍ଧାର ପରେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ହୋଇଥିବା ନେଇ ସମସ୍ତ ଘଟଣା ସାମ୍ନାକୁ ଆସିଛି। ପୋଲିସ ଗିରଫ ଅଭିଯୁକ୍ତ ନିର୍ମଳ ମଲ୍ଲିକକୁ କୋର୍ଟ ଚାଲାଣ କରିବା ସହ ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ପଠାଇଛି।
ଗତ 16/5/2018 ତାରିଖରେ ଉଦଳା ଏରିଆରେ ଜଣେ ଲୋକଙ୍କ ଅଭିଯୋଗ ମୂଳେ ଉଦଳା ଥାନାରେ କେସ୍ ନମ୍ବର 80 ଅପହରଣ ମାମଲା ରୁଜୁ ହୋଇଥିଲା। ତାପରେ ସୁଦୂର ଗୁଜୁରାଟର ଥାନଗଡ଼ ଏରିଆରୁ ଆମେ ଭିକ୍ଟିମ୍ ଏବଂ ଆକ୍ୟୁଜକୁ ଆପ୍ରିହେଣ୍ଡ କଲୁ, ଭିକ୍ଟିମ୍କୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ଝିଅର ଡାକ୍ତର ମାଇନା ଏବଂ କୋର୍ଟର ରେକର୍ଡ଼ ବୟାନ କଲା ପରେ ଆମେ ଆଜି ସେ ଆକ୍ୟୁଜକୁ କୋର୍ଟ ଫରୱାର୍ଡ଼ କରିବୁ।
ଫର୍ଚା ଦେଖାଯାଉନି ଆଉ ମୁହଁକୁ ମୁହଁ। ସ୍ମାର୍ଟ ସିଟିରେ ଦିଶୁନି ଆଉ ଷ୍ଟ୍ରିଟ୍ ଲାଇଟ୍। ସକାଳ ବୁଲାରେ ଏକ ରକମର ବ୍ରେକ୍ ଲାଗିଥିବା ବେଳେ ଚା ଦୋକାନରେ ଦେଖିବାକୁ ମିଳୁଛି ଲୋକଙ୍କ ଖଟି। କାକର ବିନ୍ଦୁରେ ଭିଜୁଛି ପୁରା ଭୁବନେଶ୍ୱର। କୁହୁଡ଼ିକୁ ନେଇ ଭୁବନେଶ୍ୱରରୁ ଦେଖିବା ଆମର ଏହି ରିପୋର୍ଟ।
ସ୍ମାର୍ଟ ସିଟିରେ ଦେଖାଯାଉନି ଆଉ ଷ୍ଟ୍ରିଟ୍ ଲାଇଟ୍। ଗାଡ଼ିର ଲାଇଟ୍କୁ ମଧ୍ୟ ସାଉଁଟିବା କଷ୍ଟ ହୋଇପଡ଼ୁଛି। ସକାଳ ବୁଲାରେ ଲାଗିଛି ବ୍ରେକ୍। ଫର୍ଚା ଦେଖାଯାଉନି ଆଉ ମୁହଁକୁ ମୁହଁ। ଚାରିଆଡ଼େ ଖାଲି ଧୂଆଁଳିଆ, ଖାଲି ଧୂଆଁଳିଆ। ଲାଗୁଛି ଯେମିତି କିଛି ଦିନ ହେଲା ଭୁବନେଶ୍ୱର ପାଲଟି ଯାଇଛି ଏକ ରକମର କାଶ୍ମୀର ଆଉ ଦାରିଙ୍ଗବାଡ଼ି। କାକର ବିନ୍ଦୁରେ ଭିଜୁଛି ପୁରା ରାଜଧାନୀ। ସକାଳୁ ବାହାରକୁ ବାହାରିଲେ ଲାଗୁଛି ଯେମିତି ଧଳା ଚାଦରଟିଏ ଘୋଡ଼ାଇ ଦେଇଛି ଭୁବନେଶ୍ୱରକୁ। କୁହୁଡ଼ିର ପ୍ରଭାବ ଏମିତି ପଡ଼ୁଛି ଯେ ଜନଜୀବନକୁ ନାକେଦମ କରିଦେଉଛି। ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ରାସ୍ତାଘାଟ ଦେଖାଯାଉନି। କୁହୁଡ଼ିକୁ ଚିରି ଏହାର ମଜା ନେଉଛନ୍ତି ସହରବାସୀ। ଜମୁଛି ଚା ଷ୍ଟଲ ମାନଙ୍କରେ ଭିଡ଼। ସେପଟେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିବ ବୋଲି କହିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଖାଲି ସେତିକି ନୁହେଁ, ଯାନବାହନ ସହ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗୋଟିଏ ପଟେ କୁହୁଡ଼ି ତ ଅନ୍ୟ ପଟେ ଜନଜୀବନ ଅସ୍ତବ୍ୟସ୍ତ। କିଛି ଏହାର ମଜା ନେଉଥିବା ବେଳେ ଆଉ କିଛି ହେଉଛନ୍ତି ହଇରାଣ। ଭୁବନେଶ୍ୱରରେ ଏତେ ମାତ୍ରା କୁହୁଡ଼ି ଦେଖିବାକୁ ମିଳିଥିବାରୁ ଆଶ୍ଚର୍ଯ୍ୟ ହେଉଛନ୍ତି ସହରବାସୀ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଦିନ 4ଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 25ରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଓଡ଼ିଶା କଂଗ୍ରେସ ଭବନ। ଏହାସହ ରାହୁଲଙ୍କ ଭୁବନେଶ୍ୱର ଗସ୍ତକୁ ନେଇ କଂଗ୍ରେସର କର୍ମୀମାନଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ଅନ୍ୟପଟେ ଏହି ଗସ୍ତକୁ ନେଇ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ସନ୍ତୋଷ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଚୌଦ୍ୱାର ଶଙ୍କରପୁର ଫାର୍ମ ହାଉସ୍ରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଓଡ଼ିଶା ରାହୁଲ ଗାନ୍ଧୀକୁ welcome କରିକି ରହିଛି। ଯୁବ ନେତୃତ୍ୱ ଆମେ ଭାରତବର୍ଷରେ ଆମେ ତିନିଟି ଷ୍ଟେଟ୍ର ଜିତାପଟ କଲୁ ଏବଂ ଓଡ଼ିଶା ମଧ୍ୟ ଆଗାମୀ ଦିନରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଜିତାପଟ କରିବ। ଆଗାମୀ ଭବିଷ୍ୟତ ସୂର୍ଯ୍ୟ ଉଦୟମାନଙ୍କୁ ଆଗାମୀ ସମୟରେ ନିଯୁକ୍ତି ସହିତ ଏବଂ ତାଙ୍କର ସମସ୍ୟା କିଭଳି ଦୂରୀଭୂତ ହେବ, ସେହି କଥାକୁ ଆମେ ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚାଇ।
କୋରାପୁଟର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସରଗରିଆ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କୁ କଂଗ୍ରେସ ଦଳର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରାଯାଇଛି। ବାରମ୍ବାର କଂଗ୍ରେସ ଦଳ ବିରୋଧୀ ମନ୍ତବ୍ୟ ଓ ପ୍ରଦେଶ କଂଗ୍ରେସ କମିଟି ପଦାଧିକାରୀଙ୍କ ବିରୋଧରେ ନ୍ୟୁନ ଟିପ୍ପଣୀ ପ୍ରଦାନ କରିବା ଓ ସର୍ବୋପରି ଦଳକୁ କ୍ଷତି କରିବା ଉଦ୍ଦେଶ୍ୟରେ ଗଣମାଧ୍ୟମରେ ବୟାନବାଜି ପ୍ରଦାନ କରିବା ନିମନ୍ତେ ନିଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ତାଙ୍କୁ ବହିଷ୍କାର କରାଯାଇଛି। ପିପିଲିରେ ଗଣଦୁଷ୍କର୍ମର ଶିକାର ହୋଇଥିବା ବେବିନାର ପରିବାରକୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ବାଲେଶ୍ୱର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ଏ ପ୍ରତିବାଦ ସଭାରେ ବେବିନା ମୃତ୍ୟୁର ପୁନଃ ତଦନ୍ତ କରିବା ପାଇଁ ମହିଳା ମୋର୍ଚ୍ଚା ଦାବି କରିଛି। ଯଦି ସରକାର ଏଥିପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ପ୍ରତିବାଦ ସଭାରେ ଜିଲ୍ଲା ବିଜେପି ସଭାପତି ମଦନ ମୋହନ ଦତ୍ତ, ଗୌରାଙ୍ଗ ଦାସ, ମନୀଷା ବେହେରା, ସସ୍ମିତା ଦାସଙ୍କ ସହ ବହୁ ବିଜେପି ନେତ୍ରୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଅନୁଷ୍ଠିତ ହୋଇଥିବା ରାଜ୍ୟ ସରକାରଙ୍କ ପିଠା ଓ କାଳିଆ ଯୋଜନାର ସଚେତନତା କାର୍ଯ୍ୟକ୍ରମରେ ବ୍ୟତିକ୍ରମ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ପାଳିଆବିନ୍ଧା ଓ ଅଚକ ପଞ୍ଚାୟତର ସରପଞ୍ଚଙ୍କୁ ଅଣଦେଖା କରାଯିବା ସହ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମର ସ୍ଥାନ ପରିବର୍ତ୍ତନ କରାଯାଇ ଅନ୍ୟ ନେତାମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଥିବା ଯୋଗୁଁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଭରତିଆ ପଡ଼ିଆରେ ପାଳିଆବିନ୍ଧା ପଞ୍ଚାୟତର ସରପଞ୍ଚ ଓ ତାଙ୍କ 400ରୁ ଉର୍ଦ୍ଧ୍ୱ ସମର୍ଥକ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ କୁଶପୁତ୍ତଳିକା ଦାହ କରିବା ସହ ଘୋର ପ୍ରତିବାଦ କରିଥିଲେ। ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏପରି ସ୍ଥାନ ପରିବର୍ତ୍ତନ କରାଯାଇଥିବା ଅଭିଯୋଗ ହେବା ସହ ଆଗାମୀ ଦିନରେ ଏହା ତୀବ୍ର ଆନ୍ଦୋଳନର ରୂପ ନେବ ବୋଲି ସରପଞ୍ଚ ଉଷାକାନ୍ତ ଚେତାବନୀ ଦେଇଛନ୍ତି।
15 ତାରିଖ ଦିନ 11th ଆୱାରରେ ମୁଁ ସବୁ ପ୍ରସ୍ତୁତ ସାରିଲା ପରେ ମୋତେ ହାଇଜାକ୍ କରି ସେ ପ୍ରୋଗ୍ରାମକୁ ରାଜନୈତିକ ଆକ୍ରୋଶର ଶିକାର କରି ତାକୁ ନେଇକି ନିର୍ଦ୍ଦିଷ୍ଟ ଗୋଟେ ବାଉଣ୍ଡରୀ ୱାଲ୍ ଭିତରେ ପିଠା କାର୍ଯ୍ୟକ୍ରମ କରାଗଲା। ମୋର ଏଇ ଯେଉଁ ଏବଂ ଆଗାମୀ ଯେଉଁ ବିଗତ ଦିନରେ ଯାଇଛି ବିଭିନ୍ନ କାର୍ଯ୍ୟକ୍ରମରେ ସରକାରୀ ଯୋଜନାକୁ ବରଂ ମୋ ଠାରୁ ଛଡ଼େଇ ନିଆଯାଇଛି। ଏପରି ଭାବରେ ଯଦି ଆଗାମୀ ଦିନରେ ହୁଏ, ମୁଁ ତୀବ୍ରରୁ ତୀବ୍ରତର ବିରୋଧ କରିବି।
ଯେଉଁ ଓଡ଼ିଶା ସରକାର କହୁଛନ୍ତି, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ କହୁଛନ୍ତି ଯେ ପଞ୍ଚାୟତ ରାଜ ସରକାରୀ ପ୍ରମିସେସ୍, ଏଇଟା ପଞ୍ଚାୟତକୁ ସବୁ ପ୍ରକାର ଦାୟିତ୍ୱ ଦେଉଛନ୍ତି ସିନା, କିନ୍ତୁ ଦଳୀୟ ଭିତରେ ଏସବୁ କାମ ଗୁଡ଼ା କରୁଛନ୍ତି।
ଆମେ ବିଧାୟକଙ୍କର କୁଶପୁତ୍ତଳିକା ଦାହ କରୁଛୁ। ଆଗାମୀ ଦିନର ଏହି ସଂଗ୍ରାମ ଜୋର ଧରିବ ଏବଂ ପାଳିଆରେ ଘର ଘରକା ନିଆଁ ଜଳିବ ବିଧାୟକଙ୍କ ବିରୁଦ୍ଧରେ।
ଏ କାର୍ଯ୍ୟକ୍ରମ ହେଉଛି ଏକ ସରକାରୀ କାର୍ଯ୍ୟକ୍ରମ, ଏଥିରେ କାହାକୁ ବିରୋଧ କରିବା ନାହିଁ। ସମୁଦାୟ ଜନସାଧାରଣଙ୍କୁ ଏଠୁ ନିମନ୍ତ୍ରଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେ ବହୁମୁଖୀ କାର୍ଯ୍ୟକ୍ରମ ଶିକ୍ଷା ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନାହିଁ, ଜନପ୍ରତିନିଧି, ପଞ୍ଚାୟତ ପ୍ରତିନିଧି ସମସ୍ତଙ୍କୁ ନିମନ୍ତ୍ରଣ କରା।
ଚାଷ ଓ ଚାଷୀର ଉନ୍ନତି ନିମନ୍ତେ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ କେତେବେଳେ ଅସାଧୁ କର୍ମଚାରୀ ଓ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ସରକାରଙ୍କ ଏହି ଯୋଜନା ସବୁ ସଫଳ ରୂପାୟନ ହୋଇପାରୁନାହିଁ, ଯାହାପାଇଁ ସିଧାସଳଖ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା କାକଟପୁର ଓ କାଦୁଆ ନୂଆଗାଁ ପଞ୍ଚାୟତରୁ। ଚାଷ ଜମିକୁ ଜଳସେଚନ ପାଇଁ ଉଦ୍ଦିଷ୍ଟ ଏଲ୍ଆଇ ପଏଣ୍ଟ କାମ କରୁନାହିଁ, ଯାହାପାଇଁ ହେକ୍ଟର ହେକ୍ଟର ଚାଷ ପାଇଁ ପ୍ରସ୍ତୁତ କରାଯାଇଥିବା ତଳି ପାଣି ଅଭାବରୁ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ।
ମାତ୍ର 4 ମାସ ତଳେ ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମରେ କାକଟପୁର କାଦୁଆ ନୂଆଗାଁ ସାଗର କନ୍ୟା ପାଣି ପଞ୍ଚାୟତର ଚାଷୀମାନଙ୍କ ନିମନ୍ତେ ସରକାର 23 ଲକ୍ଷ ଟଙ୍କା ବିନିମୟରେ ଏଲ୍ଆଇ ପଏଣ୍ଟ ନିର୍ମାଣ କରାଯାଇଥିଲା। ମାତ୍ର ଜମିକୁ ଜଳସେଚିତ କରିବା ପୂର୍ବରୁ ଜଳସେଚିତ ନିମନ୍ତେ ବିଛାଯାଇଥିବା ପାଇପ୍ ଫାଟି ନଷ୍ଟ ହୋଇଯାଇଥିବା ଯୋଗୁଁ ଚାଷ ଜମିକୁ ଜଳସେଚିତ କରାଯାଇପାରିବାରେ ସମସ୍ୟା ସୃଷ୍ଟି କରିଛି। 40 ହେକ୍ଟର ଜମିକୁ ଜଳସେଚନ ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ଗୋଟିଏ ଏକର ଜମିକୁ ଜଳସେଚିତ କରାଯାଇପାରୁନାହିଁ। ଚାଷୀଙ୍କ ଆବଶ୍ୟକ ବେଳେ ଚାଷ ଜମିକୁ ପାଣି ମାଡ଼ୁନଥିବାରୁ ଧାନ ତଳି ପୋଡ଼ି ନଷ୍ଟ ହେବାକୁ ଲାଗିଛି। ତେଣୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଲାଣି।
ସମସ୍ୟା କ'ଣ ସାର୍, ଆମର ଏ ଯେଉଁ ଏଲ୍ଆଇ ପଏଣ୍ଟ ବସିଥିଲା, ଏଲ୍ଆଇ ପଏଣ୍ଟ ତ ସେମାନେ ଅଗଷ୍ଟ ମାସରେ କାମ ସାରି ଦେଇଗଲେ। ସେତେବେଳେ ଚତୁର୍ମାସିଆ ଟାଇମ୍ ଥିଲା, ବିଲ ବାରିରେ ପାଣି ଭର୍ତ୍ତି ହେଇଥିଲା। ସେ ଚଲେଇ ଦେଲେ, ଆମେ ପାଣି କେଉଁଠି ଲିକେଜ୍ ଭଲ ମନ୍ଦ କିଛି ଜାଣିପାରିଲୁନୁ। ତାପରେ ଯେତେବେଳେ ଆମର ଖରାଦିନ ଆସିଲା, ଆମେ ସବୁ ରବି ଧାନ, ରବି ଋତୁରେ ଯେଉଁ ଆମର ସବୁ ଧାନ କରିବା ପାଇଁ, ଡାଳ ଫସଲ କରିବା ପାଇଁ ଆମେ ତଳି ତୁଳା ପକାଇଲୁ। ସେ ପାଣି ବିଲରେ କାଦୁଅରେ ଚଲେଇଲା ବେଳକୁ ବର୍ତ୍ତମାନ ସବୁ ବିଭିନ୍ନ ଜାଗାରେ ସବୁ ପାଇପ୍ ଫାଟିକି ସବୁ ପାଣି ଲିକ୍ କରୁଛି, ବିଲରେ ଗୁଣ୍ଠେ ପାଣି ମାଡ଼ି ପାରୁନି।
ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏଲ୍ଆଇ ପଏଣ୍ଟ ଏଠି କରିଥିଲେ। ଅଗଷ୍ଟ ମାସ ଶେଷ ପରେ ଆମେ ମରୁଡ଼ି ପାଣିରେ ବି କ୍ଷାନ୍ତ ପାଇପାରିଲେ, ଧାନ ବି ମଲା। ଏବେ ଖରିଫ ଧାନ କରିବା ପାଇଁକା ଯେତେବେଳେ ତଳି ପକାଇ ସାରିଲୁ, ରବି ଫସଲରେ ଏଥିରେ ବି ଉପକୃତ ହେଇପାରୁନୁ।
ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏଭଳି ଅବସ୍ଥା ଉପୁଜିଥିବା ପାଣି ପଞ୍ଚାୟତ ସଭାପତି ଅଭିଯୋଗ ଆଣିଥିବା ବେଳେ ନିମ୍ନମାନର କାର୍ଯ୍ୟ ପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଏଭଳି ସମସ୍ୟାର ସମାଧାନ କରାଯାଇ କିଭଳି ଚାଷୀମାନଙ୍କର ଚାଷ କାର୍ଯ୍ୟରେ କୌଣସି ଅସୁବିଧା ନ ଉପୁଜେ, ସେଥିପାଇଁ ତୁରନ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଦେଖନ୍ତୁ, ଯେଉଁ ସାଗରକନ୍ୟା ପାଣି ପଞ୍ଚାୟତ, ସେଇଟା ଯାହା ଆମେ ବୁଝିଲୁ ସେଇ ଅଗଷ୍ଟରେ ସେଇଟା କ'ଣ ହ୍ୟାଣ୍ଡ ଓଭର ହେଇଛି। ସେଇଠି ବହୁତ ଚାଷୀ ଅଛନ୍ତି, ସେମାନେ ବି ଦାଳୁଆ ଧାନ ବି କରିବେ। ତାଙ୍କର ଯଦି କିଛି ସମସ୍ୟା ଅଛି ବା ପାଣି ମାଡ଼ୁନି, ଆମେ ଦେଖନ୍ତୁ ଏଇଟା ଆଇଦର ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ କିମ୍ବା ଆଗ୍ରୋ କରିଛି, କିଏ ବି କରିଛି, ଆମେ ତାକୁ ସେଇଟା ଟିକେ ବୁଝିକି ତାଙ୍କୁ ଆମର ଷ୍ଟାଫ୍ ପଠେଇ ତାର କେମିତି ରିପେୟାର ହେଇପାରିବ ସେ ବ୍ୟବସ୍ଥା ଆମେ କରିବୁ, ଯେମିତି ଚାଷୀଙ୍କର କିଛି ଅସୁବିଧା ହେବନି।
ଏଲ୍ ପଏଣ୍ଟ ବସିଲା, ବର୍ଷା ଦିନେ କାମ ସରିଲା, ବର୍ଷା ଦିନେ ସେ ଚଲେଇ ନେଇକିରି ଆମକୁ ଦେଇଦେଲେ। କିନ୍ତୁ ଆମେ ଯେତେବେଳେ ଚଲେଇଲା ବେଳକୁ ବର୍ତ୍ତମାନ ତଳି ଫଳି ପକେଇକି କିନ୍ତୁ ଏଲ୍ I point ସବୁ ଲିକେଜ୍, ପାଣି ଚାଷ ଜମିକି ଯାଇପାରୁନି।
ତେବେ ଚାଷୀଙ୍କ ସମସ୍ୟା କେବେ ସରକାରଙ୍କ କାନରେ ପଡୁଛି ଆଉ କେବେ ଏହି ଚାଷୀମାନେ ନିଜର ଫସଲକୁ ସୁରକ୍ଷିତ ରଖିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ବିଭିନ୍ନ ସ୍ଥାନରେ ଦ୍ୱିତୀୟ ପର୍ଯ୍ୟାୟରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହିତାଧିକାରୀମାନଙ୍କୁ ଏଲ୍ଇଡି ବଲ୍ବ, ସୁନେତ୍ର ଯୋଜନାରେ ଚଷମା, ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରମାଣପତ୍ର ସହ ବିଜୁ ପକ୍କାଘର ଯୋଜନା ସହ ଅନ୍ୟାନ୍ୟ ଯୋଜନା ବିଷୟରେ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ବ୍ଲକ ଅଧ୍ୟକ୍ଷା ସେବତୀ ଶାନ୍ତା, ନଗେନ୍ଦ୍ର ପଟ୍ଟନାୟକଙ୍କ ସହ ବହୁ ଅଧିକାରୀ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମ ପଞ୍ଚାୟତଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଜଗବନ୍ଧୁ ଦୁର୍ଗା ସଭାପତିତ୍ୱ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗାଣ ଅଧିକାରୀ ଭବାନୀ ଗହିର, ରାମଚନ୍ଦ୍ର ନାୟକଙ୍କ ସହ ବହୁ କର୍ମଚାରୀ ଯୋଗଦେଇ ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ପ୍ରାଙ୍ଗଣରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ନିଶ୍ଚିନ୍ତ କୋଇଲି ସରପଞ୍ଚ ଦେବେନ୍ଦ୍ର ସାହୁ ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ଶିକ୍ଷକ ପ୍ରମୋଦ ଦାସ ଯୋଗ ଦେଇଥିଲେ। ଏହାସହ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଅବଗତ କରାଇବା ସହ ରାସନ କାର୍ଡ, କାଳିଆ ଯୋଜନାରେ କୃଷକମାନଙ୍କୁ ସହାୟତା, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା, ଏଲ୍ଇଡି ବଲ୍ବ ଆଦି ବିଭିନ୍ନ ପ୍ରକାର ସୁବିଧା ଲୋକମାନଙ୍କୁ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ ମହିଳା ଯୋଗ ଦେଇଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଅନ୍ତା ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହରିଅନ୍ତା ସରପଞ୍ଚ କଲ୍ୟାଣୀ ସାମଲ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା ପ୍ରଦାନ କରାଯିବା ସହ 4ଟି ଲେଖାଏଁ ଏଲ୍ଇଡି ବଲ୍ବ ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ଗଣ୍ଡରପୁରରେ ଉନ୍ନୟନ ଅଧିକାରୀ ମହାସଂଘର 63ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହା ଗଣ୍ଡପୁର ଶାଖା ତରଫରୁ ଆୟୋଜିତ ହୋଇଥିବା ବେଳେ ଏଥିରେ କୁନି କୁନି ଅନ୍ତେବାସୀଙ୍କୁ ଖାଦ୍ୟ ସହ ଖାତା, ପେନ୍ ବଣ୍ଟନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜୀବନ ବୀମା ନିଗମର ଅଧ୍ୟକ୍ଷ ତାରିଣୀ ପ୍ରସାଦ ମହାପାତ୍ର, ସମୀର କୁମାର ମହାନ୍ତିଙ୍କ ସହ ବହୁ କର୍ମଚାରୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତଠାରେ ଆଧ୍ୟାତ୍ମିକ ଜ୍ଞାନଗୁରୁ ଗଗନ ଗୁରୁଜୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅଚକ ସରପଞ୍ଚ ଏବଂ ନନ୍ଦପୁର ଜଗନ୍ନାଥ କମିଟି ପକ୍ଷରୁ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଗଗନ ଗୁରୁଜୀ ଲୋକଙ୍କୁ ପ୍ରବଚନ ଦେଇଥିବା ବେଳେ ହଜାର ହଜାର ଛାତ୍ରଛାତ୍ରୀ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଅନ୍ଧାରୀ ଗୁମ୍ଫା ଭିତରୁ ଗୋଟିଏ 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 ପଥର ସାଉଁଟି ଆଣି ଆଲୁଅରେ ଲୋକଙ୍କୁ ଚିହ୍ନିବା ହେଉଛି ମୋର କାମ। ଏହି ପରିପ୍ରେକ୍ଷୀରେ ରାମାୟଣର ଏଭଳି ଏକ ସୂତ୍ରଟାକୁ ଇଏ ଲୋକଲୋଚନକୁ ଆଣିଥିଲି, ଯେଉଁ ସୂତ୍ର କ'ଣ ଥିଲା ନା ରାମ ଶବ୍ଦର ଅର୍ଥ କ'ଣ ଥିଲା ଏବଂ ଏଇ ରାମ ଶବ୍ଦଟି କେମିତି ବିଜ୍ଞାନ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏବଂ ସାମାଜିକ ଦୃଷ୍ଟିକୋଣରୁ ମଣିଷ ଜୀବନକୁ ଅନ୍ଧାରୀ ମୂଲକରୁ ଆଣି ଆଲୁଅରେ ଠିଆ କରିଦିଏ ଏବଂ ମଣିଷର ଜୀବନ ଅକାଳରେ ଚାଲିଯାଏ।
ଶେଷରେ ପୁଣି ଥରେ ହେଡଲାଇନ୍ସ। ଭୁବନେଶ୍ୱର ଗୌରୀନଗର ଲେନ୍ 5ରେ ଚାଞ୍ଚଲ୍ୟ, ଯୁବତୀଙ୍କୁ ହତ୍ୟା କଲେ ଯୁବତୀ, କାରଣ ଅସ୍ପଷ୍ଟ, ତଦନ୍ତ ଜାରି। କଳାହାଣ୍ଡିରେ ପୁଣି ଲଜ୍ଜା, ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ, ଅଭିଯୁକ୍ତଙ୍କୁ ପୋକ୍ସୋ ଆକ୍ଟରେ ଗିରଫ କଲା ଧର୍ମଗଡ଼ ପୋଲିସ। କନ୍ଧମାଳରେ ମାଓବାଦୀଙ୍କ ବର୍ବର କାଣ୍ଡ, ସମିତି ସଭ୍ୟଙ୍କ ଘର ସମେତ ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିଲା ମାଓ ପୋଷ୍ଟର, ଦୁର୍ନୀତିଗ୍ରସ୍ତ ଯୋଗୁଁ ସରକାରକୁ ହତ୍ୟା ଧମକ। ରାୟଗଡ଼ା ନାନୀଗୁଡ଼ା ନିକଟରେ ସଡ଼କ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ 3 ଗୁରୁତର, ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି। ଏବଂ ଆସନ୍ତା 25ରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଚଳଚଞ୍ଚଳ ହୋଇପଡ଼ିଛି ଓଡ଼ିଶା କଂଗ୍ରେସ ଭବନ, କଂଗ୍ରେସ କର୍ମୀଙ୍କ ମନରେ ଖୁସିର ଲହରୀ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।